କଳାହାଣ୍ଡି ଜିଲ୍ଲା କେସିଙ୍ଗା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏକ ବଡ଼ ଧରଣର ବାଇକ୍ ଚୋରିକୁ ଧରିବାରେ ସଫଳ ହୋଇଛି କେସିଙ୍ଗା ପୋଲିସ। ବିଭିନ୍ନ ସମୟରେ ବାଇକ୍ ଚୋରି ହେଉଥିବା ନେଇ ଅଭିଯୋଗ ହେବା ପରେ ପୋଲିସ ତତ୍ପର ହୋଇ ଉଠିଥିଲା। କେସିଙ୍ଗା ଥାନା ଆଇଆଇସି ସତ୍ୟ କୁମାର ନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି 18ଟି ଗାଡ଼ି, 3ଟି ମୋବାଇଲ, ଗୋଟିଏ DSLR camera, printer, iron rod, ଖଣ୍ଡା ସବୁ ଜବତ କରାଯାଇଛି।
ଦିନକୁ ଦିନ ବାଇକ୍ ଚୋରିର ସଂଖ୍ୟା ବଢ଼ିବାରେ ଲାଗିଥିଲା। ଯଦି ଆମେ କହିବା, ଏହି ବାଇକ୍ ଚୋରି ଯୋଗୁଁ କେସିଙ୍ଗା ପୋଲିସକୁ ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡ଼ୁଥିଲା। ସିଧା ସିଧା ଯଦି ଆମେ କହିବା, କେସିଙ୍ଗା ପୋଲିସ ପାଇଁ ଏକ ମୁଣ୍ଡ ବ୍ୟଥା କାରଣ ସାଜିଥିଲା ଏହି ବାଇକ୍ ଚୋରି। ଆପଣ ଦେଖିପାରୁଥିବେ ପଛପଟେ ଯେ ଲମ୍ବା ହେଇକି ଯେଉଁ ବାଇକ୍ ଗୁଡ଼ା ଥୁଆ ହେଇଛି, ଇଏ ସବୁ ଏହି ଅଞ୍ଚଳରୁ ଚୋରି ହୋଇଥିଲା। କୌଣସି ସୂତ୍ରରୁ ଖବର ମିଳିଥିଲା ପୋଲିସକୁ ଏକ ସନ୍ଧାନ ଓ କେସିଙ୍ଗା ଆଇଆଇସି ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଆଉ ଏ ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରି 5 ଜଣ ବାଇକ୍ ଚୋରି ଯେଉଁ ଚୋର ଅଛନ୍ତି ବା ଯେଉଁ ଅପରାଧୀ ଅଛନ୍ତି, ତାଙ୍କୁ କାବୁ କରାଯାଇଥିଲା ଆଉ ତାଙ୍କଠାରୁ 18 ଗୋଟି ବାଇକ୍ ଜବତ କରାଯାଇଛି ଯାଇଛି। ଯଦି ଆମେ କହିବା, କେସିଙ୍ଗା ଥାନାରେ ଏଥିମଧ୍ୟରୁ 3 ଗୋଟି ବାଇକ୍ ଏଠି କେସ୍ ହେଇଥିବା ବେଳେ ଏବଂ ରାଜ୍ୟରେ ବିଭିନ୍ନ ଅନ୍ୟ ଜିଲ୍ଲାରେ ମଧ୍ୟ କେସ୍ ହେଇଛି। ଯେଭଳି ଯଦି କହିବା, ରାୟପୁର ଛତିଶଗଡ଼ର ବାଇକ୍ ଚୋରି ହେଇଛି, ନୂଆପଡ଼ାରେ ଚୋରି ହେଇଛି, ବଲାଙ୍ଗୀରରୁ ଚୋରି ହେଇଛି, ଭବାନୀପାଟଣାରେ ଚୋରି ହେଇଛି। ଯଦି ଆମେ କହିବା, ଇଏ ହେଉଛି କେସିଙ୍ଗା ପୋଲିସ ପାଇଁ ଏକ ସଫଳତା। କାହିଁକିନା ବିଗତ କିଛି ଦିନ ହେଲା ଆମେ ଦେଖୁଛେ, ସହରରେ ବିଭିନ୍ନ ଜାଗାରେ ବାଇକ୍ ଚୋରିର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଯଦି ହୁଏତ ଏଭଳି ଯଦି ପୋଲିସ ଯଦି ଏଭଳି ଯଦି ବାଇକ୍ ଚୋରିକୁ ଯଦି ଧରାଯାଏ, ତ ଆଗାମୀ ଦିନରେ ଯେଉଁ ଚୋରିଙ୍କ ଯେଉଁ ସଂଖ୍ୟା ବଢ଼ୁଛି, ସେଥିରେ କେଉଁଠି ନା କେଉଁଠି ଏକ ବ୍ରେକ୍ ଲାଗିପାରେ। କେସିଙ୍ଗା ଥାନାରୁ ମହମ୍ମଦ ଆଗେଜାନ, ମେଟ୍ରୋ ଟିଭି।